ନମସ୍କାର ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। କାହିଁକି ନା ଏପଟେ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମିଳିବାକୁ ଯାଉଛି ପିଏମ୍ କିଷାନର 13ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆମ କାଳିଆ ଯୋଜନାଟି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମିଳୁଛି। ତେଣୁକରି ଆଶା କରାଯାଉଛି ବହୁତ ଜଲ୍ଦି ପଇସାଟି ମିଳିବ। ତ ଯାହାକି ଘୋଷଣା କରିଦେଇଛନ୍ତି ଆମ ରାଜ୍ୟ ସରକାର। ତ କେଉଁ ଦିନ ଏହି ପଇସାଟି ମିଳିବ ତାହା ଘୋଷଣା ହେଇଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଏଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣ ପୂର୍ବରୁ ପଇସା ପାଉନାହାନ୍ତି, ତେବେ କ'ଣ କଲେ ଆପଣ ପଇସାଟି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତିଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। କାହିଁକି ନା ଏପଟେ ମିଳିବ ପିଏମ୍ କିଷାନର 13ତମ କିସ୍ତିର ଟଙ୍କା, ଯାହାକି ସବୁ ଚାଷୀମାନଙ୍କ ଡାଉଟ୍ ରହୁଛି ଯେ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ। ତ ମୁଁ ଆପଣଙ୍କୁ ଡାଉଟ୍ଟି କ୍ଲିୟର କରିଦେଉଛି। ଅଧିକାଂଶ ଚାଷୀ ଭାଇଙ୍କର ଯେଉଁ ମିଳୁଥିଲା ପୂର୍ବରୁ ଷଷ୍ଠ କିସ୍ତି, ପଞ୍ଚମ କିସ୍ତି, ସପ୍ତମ କିସ୍ତି 2000 ଟଙ୍କା ଲେଖାଏଁ ମିଳିଛି। ତେଣୁକରି ଆଶା କରାଯାଉଛି ବର୍ତ୍ତମାନ ପରବର୍ତ୍ତୀ କିସ୍ତି ମଧ୍ୟ ସେ 2000 ଟଙ୍କା ଲେଖାଏଁ ମିଳିବ। ତେଣୁକରି ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ମିଳିବ। ଏମିତିରେ ଦେଖିବାକୁ ଗଲେ ବି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା, 11ତମ କିସ୍ତି ଟଙ୍କା, ସମସ୍ତ କିସ୍ତିର ଟଙ୍କା 2000 ଟଙ୍କା ଲେଖାଏଁ ମିଳିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କାଳିଆ ଯୋଜନା ହିତାଧିକାରୀ, ତେବେ ଆପଣଙ୍କୁ ପଇସାଟି ମିଳିବ। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ନୁହନ୍ତି, ତେବେ ଆପଣଙ୍କୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ହିତାଧିକାରୀ। କାହିଁକି ନା ବହୁ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଏହି ପଇସାଟି ନେଉଛନ୍ତି। ସେମାନଙ୍କର ଯୋଗ୍ୟତା ନାହିଁ, ତଥାପି ସେ ପଇସାଟି ନେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ଦେଉଛି ଯେ, ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଡକୁମେଣ୍ଟ ସବୁ ଅଛି, ସେ ଡକୁମେଣ୍ଟକୁ ରିଭେରିଫାଏ କରାଇ ଦିଅନ୍ତୁ। ରିଭେରିଫାଏ କରିବା ଦ୍ୱାରା ଆପଣଙ୍କ ଡକୁମେଣ୍ଟଟି ପୁନର୍ବାର ଠିକ୍ଠାକ୍ ହୋଇଯିବ ଏବଂ ଆପଣଙ୍କୁ ପଇସା ଆସିବା ଆରମ୍ଭ ହୋଇଯିବ। କାହିଁକିନା ବହୁତ ଭାଇଙ୍କର ପଇସା ଏପର୍ଯ୍ୟନ୍ତ ଠିକ୍ ଭାବରେ ଆସୁନି। ତ ଫ୍ରେଣ୍ଡସ୍, ଯଦି ଆପଣ ଷଷ୍ଠ କିସ୍ତି ଟଙ୍କା କିମ୍ବା ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତିର ଟଙ୍କା ପାଇବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।